ଚୋରି। ଆଖି ପିଛୁଳାକେ ଛୋଟ ପିଲାଙ୍କୁ ନେଇ ଗାୟବ ହୋଇଯାଉଛନ୍ତି ଚୋର। ଶିଖରଚଣ୍ଡୀ ଅଞ୍ଚଳର ଏକ ବସ୍ତିରେ 5 ଦିନ ତଳେ ଶିଶୁକନ୍ୟାକୁ ଚୋରି କରି ନେଇଥିବା ଜଣେ ଯୁବକଙ୍କୁ ଗିରଫ କରିଛି ପୋଲିସ। ଶିଶୁକନ୍ୟାକୁ ଉଦ୍ଧାର କରି ବାପା ମାଙ୍କୁ କରାଯାଇଛି ହସ୍ତାନ୍ତର। ତେବେ କେଉଁ ଉଦ୍ଦେଶ୍ୟରେ ଛୁଆଟିକୁ ଚୋରି କରିଥିଲା ଯୁବକ, ତାର କାରଣ ଜଣାପଡ଼ିନାହିଁ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ଶିଶୁକନ୍ୟା ସମ୍ପୂର୍ଣ୍ଣ ଭଲ ଥିବା ପୋଲିସ କହିଛି।
ମାର୍କେଟ କି ମଲ୍ରେ ବୁଲୁଛନ୍ତି କି? ସାବଧାନ, କାରଣ ରାଜଧାନୀର ଗଳିକନ୍ଦିରେ ଘୁରି ବୁଲୁଛନ୍ତି ପିଲାଚୋର। ଟିକିଏ ଅସାବଧାନ ହେଲେ ଆପଣଙ୍କ ପିଲା ଉପରେ ପଡ଼ିପାରେ ଚୋରର ନଜର। ଲୋଭ ଦେଖାଇ ଫୁସୁଲାଇ ପିଲାଙ୍କୁ କରିଦେଇପାରେ ଗାୟବ। ବସ୍ତି ବାସିନ୍ଦା ଲୋକେ ହୁଅନ୍ତୁ ଅଧିକ ସତର୍କ, କାରଣ ଛୋଟ ପିଲାଙ୍କୁ ଟାର୍ଗେଟ କରୁଛନ୍ତି ଚୋର। ଦେଖନ୍ତୁ ଏ ସିସିଟିଭି ଫୁଟେଜ। ଏ ହେଉଛି ଜଣେ ପିଲା ଚୋର। ଦେଖନ୍ତୁ କିଭଳି ଶିଶୁକନ୍ୟାକୁ ଟ୍ରାପ୍ କରୁଛି ଏହି ଚୋର। 5 ଦିନ ତଳେ ଭୁବନେଶ୍ୱର ଶିଖରଚଣ୍ଡୀ ଜଳିମୁଣ୍ଡା ବସ୍ତିରେ ଖେଳୁଥିବା ଏହି କୁନି ଝିଅକୁ ଉଠେଇ ନେଇଥିଲା ଏହି ଯୁବକ। ପରିବାର ଲୋକେ ବହୁ ଖୋଜାଖୋଜି କରି ନ ପାଇବାରୁ ଇନଫୋସିଟି ଥାନାରେ ଦେଇଥିଲେ ଏତଲା। ବିଭିନ୍ନ ସ୍ଥାନରେ ସିସିଟିଭି ଫୁଟେଜ ଯାଞ୍ଚ କରି ପିଲାଚୋରକୁ ଚନ୍ଦ୍ରଶେଖରପୁର ଅଞ୍ଚଳରୁ ଠାବ କରିଛି ପୋଲିସ। ତା ପାଖରୁ ଶିଶୁକନ୍ୟାକୁ ଉଦ୍ଧାର କରାଯାଇଛି। ଡିଏସ୍ପି କହିଛନ୍ତି, ପିଲାଚୋର କରିଥିବା ଯୁବକର ନାଁ ଅଶୋକ ଦାସ, ଘର ଜଟଣୀ କୁଦିଆରି ଅଞ୍ଚଳରେ। ଅଶୋକ ଜଣେ ରଙ୍ଗମିସ୍ତ୍ରୀ। 16 ତାରିଖ ଅପରାହ୍ନ 2ଟାରେ ଜଳିମୁଣ୍ଡା ବସ୍ତିରେ ଖେଳୁଥିବା 4 ବର୍ଷର ଝିଅକୁ ଚକୋଲେଟ୍ ଦେବା ବାହାନାରେ ଉଠାଇ ନେଇଥିଲା ଅଶୋକ।
3-4 ଦିନ ବହୁତ ଖୋଜାଖୋଜି କଲୁ, ମିଳିଲାନି। ଆଉ ନ ମିଳିଲା ଭିତରୁ କାଲି 6ଟା 6:30 ଭିତରୁ ଆମ ବସ୍ତିର ଜଣେ ସେଇଠି ବୁଲାବୁଲି କରିଥିଲେ। ସେଇଠୁ ପାଇଲେ ଯେମିତି ଫୋନ୍ କଲେ, ଫୋନ୍ କଲେ ଯେମିତି ସେ ଥାନାକୁ ଫୋନ୍ କଲେ, ଥାନାବାଲାକୁ ଫୋନ୍ କଲେ, ମୋ ଝିଅକୁ ସୁସ୍ଥ ଭାବରେ ପାଇଛି।
ଫୋନ୍ଟା ସେଇଠି ଜୋଳି ସାହିରେ ଯେଉଁମାନେ ଅଛନ୍ତି, ସେଇ ଭିତରେ ଜଣେ କିଏ ଗୋଟେ କରିଛି।
ଆମ ଟିମ୍
ସେ ଝିଅ, ସେଇ ଲୋକଟା ସେ ଝିଅକୁ ଧରିକି ବୁଲୁଛି। ଆଉ ସେ ସାଙ୍ଗେ ସାଙ୍ଗେ ଆମେ ଯାଇକି, ଆକ୍ଚୁଆଲି ଆମକୁ ଯେତେବେଳେ ହାତକୁ ମିଳିଲା, ସାଙ୍ଗେ ସାଙ୍ଗେ ଆମେ ଆସୁ ଆସୁ ପୋଲିସ ସେଇଠି ରିସିଭ୍ କଲେ, ତାକୁ ନେଇକି ରଖିଦେଇଛନ୍ତି।
ଡିସିପି କହିଛନ୍ତି, ଅଶୋକ କାହିଁକି କୁନି ଝିଅକୁ ଅପହରଣ କରିଥିଲା ତାହା ଜଣାପଡ଼ିନି। ଅଶୋକର ପୂର୍ବରୁ ଅପରାଧ ପୃଷ୍ଠଭୂମି ରହିଛି କି ନାହିଁ ତାହା ଯାଞ୍ଚ କରାଯାଉଛି। ଏଭଳି ପିଲାଚୋର ପ୍ରତି ଲୋକଙ୍କୁ ସାବଧାନ କରାଇବା ପାଇଁ ଅଶୋକର ଫଟୋ ରାଜଧାନୀର ବିଭିନ୍ନ ସ୍ଥାନରେ ଲଗାଯିବ।
ପୋଲିସର ଇଣ୍ଟରୋଗେସନର ସମୟରେ ସେ କୌଣସି ସ୍ପଷ୍ଟ ଉତ୍ତର ଦେଉନାହାନ୍ତି। କ'ଣ ପାଇଁ ନେଇଥିଲେ? ପ୍ରଥମେ ସେ ମନା କଲେ ନେଇଥିଲେ ବୋଲି, ତାପରେ ନେଇଯାଇଥିଲି ଏବଂ ତାଙ୍କର ବ୍ୟବହାର, ତାଙ୍କର କଥାବାର୍ତ୍ତା ସନ୍ଦେହଜନକ ଲାଗୁଛି। ତାଙ୍କର ପ୍ରିଭିୟସ୍ ଆଣ୍ଟିସିଡେଣ୍ଟ, ତାଙ୍କ ଗାଁରେ ତାଙ୍କର ରେପୁଟେସନ୍ ଏବଂ ଏଇଭଳିଆ ଅନ୍ୟ କିଛି କ୍ରାଇମ୍ରେ ସେ ଇନଭଲ୍ଭ ଆଗରୁ ଅଛନ୍ତି କି କେଉଁଠି, ତା ଉପରେ ଆମେ ତଦନ୍ତ କରୁଛୁ।
ପ୍ରଶ୍ନ ଉଠୁଛି, ପିଲା ଚୋରି ପଛରେ ଅଭିଯୁକ୍ତର କ'ଣ ରହିଛି ଉଦ୍ଦେଶ୍ୟ? ଶିଶୁକନ୍ୟାକୁ ବିକ୍ରି କରିବା ନା ଅନ୍ୟ କୌଣସି କାରଣ? ପ୍ରକୃତରେ ଏମାନେ ଏକ ରାକେଟରେ କାମ କରୁଛନ୍ତି କି? ଭୁବନେଶ୍ୱରରେ ବଢ଼ୁଥିବା ପିଲାଚୋରି ଘଟଣାକୁ ନେଇ ଅଭିଭାବକମାନେ ସତର୍କ ରହିବାକୁ କମିଶନରେଟ୍ ପୋଲିସ ଦେଇଛି ପରାମର୍ଶ। ବଜାରରେ ଗହଳି ଭିତରେ କିଣାକିଣି କରୁଥିବା ବେଳେ ଛୋଟ ପିଲାର ହାତ ଛାଡ଼ନ୍ତୁ ନାହିଁ, ତାକୁ ନଜରରେ ନିଜ ହେଫାଜତରେ ରଖନ୍ତୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।